ଅଭିଭାବକଙ୍କର କୋଳ ଖାଲି ହେଇଯାଉଛି। ଥରେ ଭାବନ୍ତୁ ତ ଆଜ୍ଞା, ଯଦି ଇଏ ଆପଣଙ୍କ ପିଲା ହେଇଥାନ୍ତା, ଆପଣମାନଙ୍କ ଘରର ଝିଅ ପୁଅ ହେଇଥାନ୍ତା, ଭାଇ ଭଉଣୀ ହେଇଥାନ୍ତା, କାହାର ପୁତୁରା ଝିଆରୀ ହେଇଥାନ୍ତା, ଆପଣ କ'ଣ କରିଥାନ୍ତେ? ଆଜ୍ଞା ଧର୍ମେନ୍ଦ୍ର ବାବୁ, ଆପଣଙ୍କ ପିଲା ବାହାରେ ପଢ଼ିବେ, କିନ୍ତୁ ଆପଣ ଯେଉଁ ପିଲା ଭାରତରେ ରହିବେ ସେଇ ପିଲାଙ୍କ ଭାଗ୍ୟ ଭବିଷ୍ୟତକୁ ନେଇକି ଆପଣମାନେ ଖେଳ ଖେଳିବେ। ମୁଁ ଆଜି ଗୋଟେ କଥା କହିବାକୁ ଚାହୁଁଛି। ଆପଣ ଦେଖିପାରୁଥିବେ ପଛରେ ଯେଉଁ ସ୍କ୍ରିନ୍ ଅଛି, ଇନଫର୍ମେସନ୍ ଦେଇକି ଘରର ଫଟୋ ଦିଆହେଇକି ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ପୃକ୍ତି ଏବଂ ମୃଦୁଳା ପ୍ରଧାନ ଯିଏ ଧର୍ମେନ୍ଦ୍ର ପ୍ରଧାନଙ୍କର ଧର୍ମପତ୍ନୀ ତାଙ୍କର ସମ୍ପୃକ୍ତି ଏବଂ ତାଙ୍କ ଝିଅଙ୍କର ସମ୍ପୃକ୍ତି ସେଇଥିରେ କେମିତି ଭାବରେ ଦିଆଯାଇଛି ଆପଣ ଦେଖିବେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଧର୍ମପତ୍ନୀ ମୃଦୁଳା ପ୍ରଧାନ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଟ୍ରଷ୍ଟି ଚେୟାରମ୍ୟାନ୍, ଯେଉଁ ଟ୍ରଷ୍ଟରେ ଆଗରୁ ମଧ୍ୟ ଯାହା ତାଙ୍କ ଆସେଟ୍ ଅନୁସାରେ ଜଣାପଡ଼ୁଛି, ଆଗରୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ନିଜେ ମଧ୍ୟ ଜଣେ ଟ୍ରଷ୍ଟି ଥିଲେ। ଆଜି ଯାହା ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଆଉ ଥ୍ରେଡ଼ରେ ଅଛି ଯେ ସେଇ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ, ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ପଇସାରେ ତାଙ୍କର ଫଣ୍ଡରେ ଆମେରିକାରେ ଘର କିଣାଯାଇଛି, ଯେଉଁ ଘରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କର ଧର୍ମପତ୍ନୀ ମୃଦୁଳା ପ୍ରଧାନଙ୍କର ଯେଉଁ ଅଛି ବିକାଶ ଫାଉଣ୍ଡେସନ, ତାଙ୍କର ଝିଅ ସେଠି ରହିକି LLM କରୁଥିଲେ ଏବଂ ଯେଉଁ ଟ୍ରଷ୍ଟର ପଇସାରେ ସେ ଘର କିଣାଯାଇଛି, ଏଇଟା ଆମେ କହୁନୁ, ଆପଣ ସମସ୍ତେ ଦେଖିପାରୁଥିବେ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆପଣ ଓଡ଼ିଶାକୁ ବିଲଙ୍ଗସ୍ କରୁଛନ୍ତି, ଏଥିରେ ଓଡ଼ିଶାର ନାଁ ମଧ୍ୟ ପଡ଼ୁଛି। ଆପଣ କାହିଁକି ଗୋଟେ କାମ କରୁନାହାନ୍ତି? ଆପଣ କିମ୍ବା ଆପଣଙ୍କର ପତ୍ନୀଙ୍କର, ଧର୍ମପତ୍ନୀଙ୍କର ଯଦି ସେ ଯେଉଁ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଆଧରେ ଇନଭଲଭମେଣ୍ଟ ନାହିଁ, ତାହେଲେ ଆପଣ ଆସି ଗୋଟେ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଏଥିରେ ମୋର କିମ୍ବା ମୋ ସ୍ତ୍ରୀର କିମ୍ବା ବିକାଶ ଫାଉଣ୍ଡେସନ ଟ୍ରଷ୍ଟର କିମ୍ବା ମୋ ଝିଅ ଯାଇନାହିଁ ପଢ଼ିବାକୁ, ଏଥିରେ କେହି ଇନଭଲ୍ଭ ନାହାନ୍ତି। ଦିଅନ୍ତୁ ଆଜ୍ଞା। କିନ୍ତୁ ଆପଣ ଦେଉନାହାନ୍ତି, ଦେବେ ନାହିଁ, ଦେବେ ନାହିଁ। ମୁଁ ଆଉ ଗୋଟେ କଥା ମଧ୍ୟ କହିବାକୁ ଆପଣମାନଙ୍କୁ ଚାହୁଁଛି। ଦେଖନ୍ତୁ, ଗୋଟେ ନବୀନ ପଟ୍ଟନାୟକ ତାଙ୍କ ନିଜସ୍ୱ ପଇସାରେ ଲକ୍ଷେ ଟଙ୍କା ଦେଇକିନା ଗୋଟେ ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ କରିଛନ୍ତି, ଯେଉଁ ଟ୍ରଷ୍ଟକୁ ନେଇକି ଆଜ୍ଞା ବହୁତ ତୁମ୍ବି ତୋଫାନ ହେଲା। ନିଜ ପଇସାରେ ଜଣେ ଦେଇଛନ୍ତି, କିନ୍ତୁ କାହିଁ ଇଏ ଟ୍ରଷ୍ଟ କଥାକୁ ତ ଆମର ଯିଏ ଗଲେ ଏବେ ମାନେ ପାଖରେ ନିକଟରେ ଯିଏ ଗଲେ ଆମର ସାଂସଦ ଦେବାଶିଷ ସାମନ୍ତରାୟ, ତାଙ୍କୁ ବହୁତ କଷ୍ଟ ହେଉଥିଲା ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନକୁ ନେଇକିନା। କାହିଁ ଇଏ ଫାଉଣ୍ଡେସନ କଥା, ବିକାଶ ଫାଉଣ୍ଡେସନ ଟ୍ରଷ୍ଟ କଥା ତ ଦେବାଶିଷ ବାବୁ କାହିଁ ପଦେ କହୁନାହାନ୍ତି? ଦେବାଶିଷ ସାମନ୍ତରାୟଙ୍କୁ କ'ଣ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ଜଣା ପଡ଼ିଲାନି? ଏତେ ଟଙ୍କାର ସମ୍ପତ୍ତି ଆଜ୍ଞା ଆମେରିକାରେ କରାଯାଉଛି, କାହିଁ ପଦେ ତ କହୁନାହାନ୍ତି ବାହାରିକି? ଆଚ୍ଛା, ଓ ସେଥିପାଇଁ ତାହେଲେ ଏଠି ଦିଲ୍ଲୀରେ ନବୀନ ବାବୁଙ୍କ ଦ୍ୱାରା ଲକ୍ଷେ ଟଙ୍କା ଦିଆଯାଇ ଟ୍ରଷ୍ଟଟା ଯେଉଁ ହେଇଛି ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ, ଯାହା ଓଡ଼ିଶା ପିଲାଙ୍କ ପାଇଁ ଯେଉଁ କାମ କରିବା ପାଇଁ, ସେଇଟା ଆପଣଙ୍କୁ ଭଲ ଲାଗିଲାନି, ସେଇଟା ଆପଣଙ୍କୁ ସୁହାଇଲାନି, ସେଇଟା ଭଲ ଲାଗିଲାନି। କାହିଁକି ନା ପିଲାଙ୍କର କାହିଁକି ଇଏ ହେବ? ଆପଣଙ୍କୁ କ'ଣ ଭଲ ଲାଗୁଛି? ଆପଣ କାହିଁକି ଆଜି ବିଜୁ ଜନତା ଦଳ ଉପରେ ଇଏ କରିକି ଯାଉଛନ୍ତି ଯେ ଟ୍ରଷ୍ଟ କଥା? ଆପଣଙ୍କୁ ଆମେରିକା ଯିବାର ଅଛି, ଆପଣ ଦିଲ୍ଲୀ କିମ୍ବା ଆପଣ ନବୀନ ପଟ୍ଟନାୟକ ସାଙ୍ଗେ ରହିବେନି, ଆପଣ ଭାରତୀୟ ଜନତା ପାର୍ଟିର ନେତାଙ୍କ ସାଙ୍ଗରେ ମିଶି ଆମେରିକାରେ ଥିବା ଯେଉଁ ଟ୍ରଷ୍ଟ ହେଇଛି, ଆମେରିକାରେ ଥିବା ଯେଉଁ ଘର ହେଇଛି, ଆପଣଙ୍କୁ ସେଇଟା ଭଲ ଲାଗିଲା, ସେଇଥିପାଇଁ ଆପଣ ଭାରତୀୟ ଜନତା ପାର୍ଟିକି ଗଲେ, ସେଇଥିପାଇଁ ଆପଣଙ୍କ ପାର୍ଟିରେ ଆଜି ସେଲୋ ଟେପ୍ ପଡ଼ିଛି। କହୁନାହାନ୍ତି, କହୁନାହାନ୍ତି ବିକାଶ ଫାଉଣ୍ଡେସନ ଟ୍ରଷ୍ଟ କଥା। ଏଇଆ ନା ଦେବାଶିଷ ବାବୁ, ଆପଣ ଆମେରିକା ଯିବେ ବୋଲିକିନା ବିଜୁ ଜନତା ଦଳର ନାଁରେ ଅଠା ବୋଳିକିନା ଆପଣ ସେଇଥିପାଇଁ ଆଜ୍ଞା ଭାରତୀୟ ଜନତା ପାର୍ଟିକି ଗଲେ, ସେ ଟ୍ରଷ୍ଟ ପାଇଁ ଆପଣଙ୍କ ମୁହଁ ଚୁପ୍। ମୁଁ ବର୍ତ୍ତମାନ ଆଶା କରିବି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟୀକରଣ ଦିଅନ୍ତୁ। ମୃଦୁଳା ପ୍ରଧାନ ଆପଣଙ୍କର ଧର୍ମପତ୍ନୀ, ଆପଣଙ୍କର ଟ୍ରଷ୍ଟ, ଏଇ ଟ୍ରଷ୍ଟର ଘର ଏବଂ ଏଇମାନେ ଯେଉଁମାନେ ଟ୍ରଷ୍ଟି ସେଠି, ଯେଉଁମାନେ ସେଠି ଆପଣଙ୍କର ଲୋକାଲ ଗାର୍ଡ଼ିଆନ୍ ଥିଲେ ଆପଣଙ୍କ ଝିଅର, ସେମାନେ ମଧ୍ୟ CBSE ମୂଲ୍ୟାଙ୍କନରେ ଅଛନ୍ତି। ଯେଉଁ ଏଥିକାଲ ହ୍ୟାକର 19 ବର୍ଷର ପିଲା ଆପଣଙ୍କ ସିଷ୍ଟମର ମୁହଁ ଖୋଲିଦେଲା, ମୁହଁ ଖୋଲିଦେଲା।